ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଘାଣ୍ଟି ହେଉଛନ୍ତି ରାଜ୍ୟବାସୀ। ଆଗକୁ ଆହୁରି ବଢ଼ିବ ତାତି, ଆକାଶରୁ ହେବ ନିଆଁ ବର୍ଷା। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ସିଝିବ ସାରା ଓଡ଼ିଶା। ଆସନ୍ତା ଦିନରେ ଜଳି ଉଠିବ ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟରେ କ୍ଷିପ୍ର ବେଗରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଫଳସ୍ୱରୂପ ପ୍ରଚଣ୍ଡ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଛି। ଆଉ ଦିନ 10ଟାରୁ ଘରୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡୁଛି। ତେବେ ଆଗାମୀ 5 ଦିନରେ ଆହୁରି କଲବଲ କରିବ ତାତି। ଦିନ 11ଟାରୁ 4ଟା ଯାଏଁ ଘରେ ରହିବା ସହ କାମ ନଥିଲେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କାହିଁକିନା ଆଗାମୀ 5 ଦିନ ଯାଏଁ ହିଟ୍ ୱେଭ୍ ସାଙ୍ଗକୁ 3 ଦିନ ଯାଏଁ ସିଭିୟର ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତକାଲି ରେକର୍ଡ ଦେଖିଲେ ଜଣାପଡୁଛି, ମଙ୍ଗଳବାର 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42.6 ଡିଗ୍ରୀ ରହିଛି ଏବଂ ଏହା ଆଗକୁ ଆହୁରି ବଢ଼ିବ। ସେହିପରି ଆଗାମୀ 24 ଘଣ୍ଟାରେ ପାଞ୍ଚ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗାମୀ 5 ଦିନ ତାତିରୁ ନିସ୍ତାର ନାହିଁ। ଯଦିଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ପ୍ରଭାବ ରହିଛି, ତଥାପି ଭୀଷଣ ଖରାକୁ ନଜରରେ ରଖି ସ୍କୁଲ ଓ କଲେଜକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏହା ସହ ଆସନ୍ତା 26 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା ଏବଂ 24 ତାରିଖ ଯାଏଁ ଝାରସୁଗୁଡ଼ା ରହିବ ସବୁଠାରୁ ଉତ୍ତପ୍ତ ସହର। ଏଥିସହ ଉପକୂଳ ଓଡ଼ିଶାରେ ଗୁଳୁଗୁଳି କଲବଲ କରିବ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭବ ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, News 95 Odia.